ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ। ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ। ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ।
ରଖିଥିଲେ ଏବଂ ଭାରତ ସ୍ୱାଧୀନତା ଆନ୍ଦୋଳନରେ କିଭଳି ଭାବରେ ସେ ନିଜର ଉଦ୍ୟମ ଜାରି ରଖିଥିଲେ, ତା ପାଇଁ ଆଜି ଆମେ ତାଙ୍କୁ ମନେ ପକାଉଛୁ। ସାରା ଓଡ଼ିଶାରେ ତାଙ୍କୁ ମନେ ରଖିବା ପାଇଁ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କ ପାଇଁ ସେ ଆମ ଗହଣୀୟ ଏବଂ ଉଦାହରଣ ମଧ୍ୟ। ଆମେ ତାଙ୍କର ପଶ୍ଚାତ ଗମନ କଲେ ଆମେ ନିଜକୁ କୃତଜ୍ଞତା ମନେ କରିବୁ। ଆଜିର ଏଇ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଅନ୍ୟ ଅତିଥିମାନେ ଅଛନ୍ତି, ତେଣୁ ମୁଁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ଏଠି ଆଜି ଏକତ୍ରିତ ହୋଇ ତାଙ୍କର ପୁଣ୍ୟାତ୍ମାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଧନ୍ୟବାଦ।
Thank you. ଆଜି ଆଦରଣୀୟ ଉତ୍କଳମଣି ଶ୍ରୀ ଗୋପବନ୍ଧୁ ଦାସରେ ସ୍ୱର୍ଣ୍ଣିମ ଶ୍ରଦ୍ଧାଞ୍ଜଳି ହେଉଛି और ସେ ସମାଜରେ ଫାଉଣ୍ଡର ଥିଲେ और ଯେ ତାଙ୍କର ଥିଙ୍କିଂ ଅଛି, ସେ ଏବେ ବି ସୋସାଇଟିରେ ଡୋମିନେଟ୍ କରୁଛନ୍ତି और ଯେ ତାଙ୍କର ଯେ ବିଚାରଧାରା ଥିଲେ, ଏ ବିଚାରଧାରା ସମାଜ ଆଗକୁ ନେଇକି ଯାଉଛନ୍ତି। ଆମେ ଅପେକ୍ଷା କରୁଛୁ କି ଏମିତି ଆଗେ ବି ସମାଜ ସେପଟେ ତାଙ୍କ ବିଚାରଧାରାକୁ କଣ୍ଟିନ୍ୟୁ କରିବେ। और ମୁଁ ସବୁକୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ବାରିଶ ବର୍ଷାରେ ଆସିଲେ और ବହୁତ ସମୟ ୱେଟ୍ କଲେ, ସବୁକୁ ହାର୍ଦ୍ଦିକ ଶୁଭେଚ୍ଛା। କାଲି ରଥଯାତ୍ରା ବି ଅଛି। ଆମେ ସବୁ ଲୋକ ମିଶିକି ସମାଜକୁ କେମିତି ଭଲ ରୂପରେ ଚାଲିବା ପାଇଁ ଚେଷ୍ଟା କର, ଆଜ ଏ ଟିମ୍ ମିଶିକି କେମିତି ସମାଜକୁ ମିଶିକି ଆଗକୁ ବଢ଼ାଇବେ, ସୋସାଇଟିକୁ କେମିତି ଆଗକୁ ବଢ଼ିବେ, ଆମେ ଚେଷ୍ଟା କରିବୁ। ଭଗବାନ ଜଗନ୍ନାଥରେ ବି ଆଶୀର୍ବାଦ ରହିବେ और ଆମେ ସବୁ ମିଶିକି କାମ କରିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଜି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ୯୭ତମ ଶ୍ରାଦ୍ଧ ଦିବସ। ଏହି ଅବସ୍ଥାରେ ପ୍ରକୃତରେ ମୋତେ କହିବା ପାଇଁ ସୁଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ବର୍ଷା ହେଉଛି, ଆମେ ପ୍ରୋଗ୍ରାମକୁ ଟିକେ ସର୍ଟକଟ୍ କରୁଛୁ। ଆଉ ଏଇଟା ଜିନିଷ ଗୋଟେ ଜିନିଷ ଯେ ଗୋପବନ୍ଧୁ ଦାସ ଯୋଉଟା ଆଜି ବିକଶିତ ଓଡ଼ିଶା ବୋଲି କୁହାହେଉଛି, ସିଏ ସେଇଟାକୁ 100 ବର୍ଷ ଆଗରୁ ଭାବିଥିଲେ, ଓଡ଼ିଶା କେମିତି ବିକଶିତ ହବ, ଓଡ଼ିଶା କେମିତି ଦାରିଦ୍ରତାରୁ ଉଠିପାରିବ, ସେସବୁ ବିଷୟରେ ଭାବିଥିଲେ। ସେଇ ଟାଇମରେ ତାଙ୍କର ଗୋଟେ ମେଜର କଣ୍ଟ୍ରିବ୍ୟୁସନ ଥିଲା ସେବା। ତା ସାଙ୍ଗରେ ସେ ସମାଜ ପେପର ପ୍ରତିଷ୍ଠା କରିକି ଇଂରେଜ ସରକାର ବିରୁଦ୍ଧରେ ବି ଲଢ଼େଇବା ଷ୍ଟାର୍ଟ କରିଥିଲେ। ଆଜି ସମାଜ ଗୋଟେ ମହାଦ୍ରୁମରେ 105 ବର୍ଷରେ ବାହାରି ହେଇପାରିଛି। ଆଉ ତିନି ନମ୍ବର ଜିନିଷ ଥିଲା ଗୋଟେ ଅସ୍ପୃଶ୍ୟତା, ତା ଏଗେନଷ୍ଟରେ ସେ ଯୋଉ ଲଢ଼େଇ କରିଥିଲେ, ନିଜେ ବ୍ରାହ୍ମଣ ଥିବା ସତ୍ତ୍ୱେ ସେ ଯୋଉ ଜାତିଭେଦ ବିଷୟରେ ବହୁତ ଲଢ଼େଇ କରିଥିଲେ, ଗୋକୁଳ ବଣ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଆଉ ତାଙ୍କର ତ କଥା କହିଲେ ଆଜ୍ଞା ଘଣ୍ଟା ଘଣ୍ଟା ଲାଗିବ। ସର୍ଟକଟରେ ଏଇଟା ଯେ ତାଙ୍କ ଆଦର୍ଶରେ ଆମେ ଯଦି ଅନୁପ୍ରାଣିତ ହେଇପାରିବା, ଓଡ଼ିଶା ବହୁତ ଶୀଘ୍ର ବିକଶିତ ହେଇପାରିବ। ଯୋଉଗୁଡ଼ା ଆମ ପ୍ରଧାନମନ୍ତ୍ରୀଙ୍କ ଆଶା, ମୁଖ୍ୟମନ୍ତ୍ରୀଙ୍କ ଆଶା, ଆମେ ତାଙ୍କ ଆଦର୍ଶକୁ ନେଇ ଯଦି ଚଳିପାରିବା, ଆମେ ନିଜେ ବି ଗୋଟେ ଭଲ ମଣିଷ ହେଇପାରିବା। ଯୋଉଟା ସେ ଚାହୁଁଥିଲେ ଯେ ଖାଲି ପାଠ ପଢ଼ା ନୁହେଁ, ବି ଏ ଗୁଡ୍ ମ୍ୟାନ୍ ସବୁ ଜିନିଷରେ। ଆଜି ମନେ ପକେଇବା ପାଇଁ ଆମେ ତାଙ୍କ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ। ଧନ୍ୟବାଦ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୂର୍ଯ୍ୟ ପାଣି।
ଆଜି ସେନ୍ ପାର୍କ ସମ୍ବଲପୁର ମାଟିରେ ଗୋପବନ୍ଧୁ ଆଜ୍ଞାଙ୍କ କାର୍ଯ୍ୟକ୍ରମକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ତାଙ୍କର ଗୋଟେ ଆଦର୍ଶ ଥିଲା ଏବଂ ଯେଉଁ ହିସାବରେ ସମାଜକୁ ସେ ଗଢ଼ୁଥିଲେ, ସମାଜର ଦୁଃଖ ଦେଖୁଥିଲେ, ସେମିତି ଲୋକ ଓଡ଼ିଶାରେ ନାହାନ୍ତି ଏବଂ ଜନ୍ମ ହୋଇନାହାନ୍ତି ମୋତେ ଲାଗେ। ତ ଉତ୍କଳମଣି ଗୋପବନ୍ଧୁକୁ ମନେ ପକାଇବାକୁ ଆଜି ଦିନ ଏବଂ ସେ ଯେମିତି ଗରିବ ଲୋକଙ୍କ ପାଇଁ, ଦୁଃଖୀ ଦରିଦ୍ରଙ୍କ ପାଇଁ ଚିନ୍ତା କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ ସମାଜ ପତ୍ରିକା, ସମାଜ ଖବରକାଗଜ ଆରମ୍ଭ କରିଥିଲେ, ସମାଜ ଖବରକାଗଜ ଲୋକସେବକ ମଣ୍ଡଳର ତତ୍ତ୍ୱାବଧାନରେ ଯେଉଁ ଚାଲିଛି, ସେଇ ତାଙ୍କର ସମାଜ ଗୋଟେ ପ୍ରତିବର୍ଷ ଗୋଟେ କାର୍ଯ୍ୟକ୍ରମ କରେ ଏବଂ ଗୋପବନ୍ଧୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ଏଇ ସେନପାର୍କ ଭିତରେ, ସେଥିରେ ସେ ପୁଷ୍ପମାଲ୍ୟ ଅର୍ପଣ କରେ। ଆଜି ତାଙ୍କର ତିରୋଧାନ ଦିବସ ଏବଂ ବିଶେଷ ଦିବସ, ସେଥିପାଇଁ ସମସ୍ତଙ୍କୁ ସହରର, ନଗରର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଏବଂ ବିଭିନ୍ନ ସଂଗଠନମାନଙ୍କୁ ଆଜି ଆମନ୍ତ୍ରଣ କରାଯାଇଛି, ଯେଉଁମାନେ ଆଜି ଆସିଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧା ଅର୍ପଣ କରୁଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ସେଥିପାଇଁ ସମସ୍ତେ ଆସିଛନ୍ତି। ତ ଏଇଟା କରିବାର ଏକମାତ୍ର ଉଦ୍ଦେଶ୍ୟ ଯେ ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ଆଦର୍ଶ ଥିଲା, ସେଥିରେ ସମସ୍ତେ ଆଜି ଦିନରେ ଅନୁପ୍ରାଣିତ ହେବାର ଆବଶ୍ୟକତା ଅଛି। ତାହେଲେ ଯାଇ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ।
ଧନ୍ୟବାଦ। ଆପଣଙ୍କୁ ସ୍ୱାଗତ ସାର୍। ଆଜିର କାର୍ଯ୍ୟକ୍ରମକୁ ନେଇକରି ଆପଣ କ'ଣ କହିବେ?
ଆଜି ଯେହେତୁ ସେନପାର୍କରେ ଆମର ଏଠାନେ ଗୋପବନ୍ଧୁଙ୍କର ଷ୍ଟାଚୁ ଅଛି, ଷ୍ଟାଚୁରେ ପ୍ରତ୍ୟେକ ବର୍ଷ ଆମର ଏଠାରେ ପାଳନ ହେସି। ଆମେ ସେନପାର୍କ ସୁରକ୍ଷା ସମିତି ତରଫରୁ ଆମର ସଭ୍ୟମାନେ ପାଖରେ ଆଇଛନ୍ ଏବଂ ଅନ୍ୟାନ୍ୟ ସମସ୍ତେ ଜନସାଧାରଣ ବି ଆସିଛନ୍।
बहुत धन्यवाद सर। माँ समलेई टीवी में आपका स्वागत है। आज यहाँ अपना संबलपुर माटी में सेन पार्क में गोपबंधु जी का आज का कार्यक्रम के संदर्भ में आप कुछ क्या कहना चाहेंगे?
ଆଜି ସମାଜର ପ୍ରତିଷ୍ଠାତା ଗୋପବନ୍ଧୁ ଦାସଙ୍କ 97ତମ ଇଏ ଦିବସ ଅଛି। ପ୍ରତିବର୍ଷ ସମ୍ବଲପୁର ସେନ୍ ପାର୍କରେ ଏଇଟା ପାଳିତ କରାହେଉଛି। ଏଥର ମଧ୍ୟ ପାଳନ କରିବା ଲାଗି ଆମର ପ୍ରସ୍ତୁତି ଚାଲିଛେ। ଆଉ 7:30 ବଜେ ଆସିବେ ସମାଜର ଯେତେ କର୍ମକର୍ତ୍ତାମାନେ ଅଛନ୍ତି ପତ୍ର ଏବଂ ଜନସାଧାରଣ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ସମସ୍ତଙ୍କୁ ଅନୁରୋଧ, ଏଥିରେ ଆସୁନ୍ ଏବଂ ସମାଜ ପେପର ଯେନ୍ ପ୍ରତିଷ୍ଠାତା ଥିଲେ ଗୋପବନ୍ଧୁ ଦାସ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ।
ଧନ୍ୟବାଦ।
ଓಂ ଶ୍ରୀ ବିଷ୍ଣୁ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧି କୁରୁ। କୁରୁକ୍ଷେତ୍ରକୟା ପୁଷ୍ପାଣି ତୀର୍ଥାନି ପୁଣ୍ୟତୀର୍ଥାନି ସଂକଳ୍ପକାଲେ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନିର୍ଭବତୁ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। କଲ୍ୟାଣ ଭାଜनं ଯତ୍ର ଜାୟତେ
ଟିକେ ଟେଢ଼ା ତୁଇ ଟିକେ ଇଆଡ଼କେ। ବ୍ୟାନର ଆନା चाहिए ଲଲିତ। ଏଣେ ଟିକେ ମହାପାତ୍ର ଟିକେ ଏଙ୍ଗେଲ କରିଦିଅ। ସେ ତମେ ଟିକେ ଏପଟକୁ ଆସ, ଏପଟକୁ।
ଯଦା ତାରବାର ଗ୍ରହଣ
ଗ୍ୟାଦରିଂ।
ହଁ।